ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟମାନେ, ଆଜିର ଏଇ ନୂତନ ବର୍ଷରେ ଆପଣମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଦ୍ୱିତୀୟ ବିବରଣ 2 ଅଧ୍ୟାୟ 26 ପଦରୁ 37 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆଜ୍ଞାବହତା ଦ୍ୱାରା ବିଜୟ ହାସଲ କରିବା। ବାଇବେଲରେ ଏପରି ଲେଖା ଅଛି, ଆଉ ମୁଁ କଦେମୋତ୍ ପ୍ରାନ୍ତରରୁ ହିଷ୍ବୋନର ରାଜା ସୀହୋନ ନିକଟକୁ ଦୂତ ଦ୍ୱାରା ଏହି ଶାନ୍ତିସୂଚକ ବାକ୍ୟ କହି ପଠାଇଲି, ତୁମ୍ଭ ଦେଶ ଦେଇ ମୋତେ ଯିବାକୁ ଦିଅ। ମୁଁ ବାଟେ ବାଟେ ଯିବି, ଦକ୍ଷିଣ କି ବାମରେ ଫେରିବି ନାହିଁ। ସେୟୀର ନିବାସୀ ଏଷୌ ସନ୍ତାନଗଣ ଓ ଆର ନିବାସୀ ମୋୟାବୀୟ ଲୋକମାନେ ମୋ ପ୍ରତି ଯେରୂପ କଲେ, ତଦ୍ରୂପ ତୁମ୍ଭେ କର। ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ଦେଶ ଦେଉଅଛନ୍ତି, ଆମ୍ଭେମାନେ ଯର୍ଦ୍ଦନ ପାର ହୋଇ ଯେ ପର୍ଯ୍ୟନ୍ତ ସେହି ଦେଶରେ ଉପସ୍ଥିତ ନ ହେଉ, ସେ ପର୍ଯ୍ୟନ୍ତ ତୁମ୍ଭେ ରୂପା ନେଇ ମୋତେ ଭୋଜନର ଅନ୍ନ ଦିଅ ଓ ରୂପା ନେଇ ପିଇବାର ଜଳ ଦିଅ। ମୁଁ କେବଳ ଆପଣା ପାଦ ଦେଇ ପାର ହୋଇଯିବି। ମାତ୍ର ହିଷ୍ବୋନର ରାଜା ସୀହୋନ ଆପଣା ଦେଶ ମଧ୍ୟ ଦେଇ ଯିବା ପାଇଁ ଆମ୍ଭମାନଙ୍କୁ ଅନୁମତି ଦେଲା ନାହିଁ, କାରଣ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ହସ୍ତରେ ଆଜିର ନ୍ୟାୟ ତାହାକୁ ସମର୍ପଣ କରିବା ପାଇଁ ତାହାର ମନ କଠିନ କଲେ ଓ ତାହାର ହୃଦୟ ଶକ୍ତ କଲେ। ପୁଣି ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ସୀହୋନକୁ ଓ ତାହାର ଦେଶକୁ ତୁମ୍ଭ ଆଗରେ ସମର୍ପଣ କରିବାକୁ ପ୍ରବୃତ୍ତ ହେଲୁଣି। ତୁମ୍ଭେ ତାହାର ଦେଶ ଅଧିକାର କରିବାକୁ ପ୍ରବୃତ୍ତ ହୁଅ। ସେତେବେଳେ ସୀହୋନ, ସେ ଓ ତାହାର ସମସ୍ତ ପ୍ରଜା ଆମ୍ଭମାନଙ୍କ ବିରୁଦ୍ଧରେ ବାହାରି ଯହସରେ ଯୁଦ୍ଧ କରିବାକୁ ଆସିଲେ। ତେବେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ଆଗରେ ତାହାକୁ ସମର୍ପଣ କଲେ। ତହିଁରେ ଆମ୍ଭେମାନେ ତାହାକୁ ଓ ତାହାର ପୁତ୍ରଗଣକୁ ଓ ତାହାର ସମସ୍ତ ପ୍ରଜାଙ୍କୁ ବଧ କଲୁ। ଆଉ ସେହି ସମୟରେ ଆମ୍ଭେମାନେ ତାହାର ସମସ୍ତ ନଗର ହସ୍ତଗତ କରି ସ୍ତ୍ରୀ ଓ ବାଳକ ସମେତ ପ୍ରତ୍ୟେକ ବସତି ନଗର ବର୍ଜିତ ରୂପେ ବିନଷ୍ଟ କଲୁ। ଆମ୍ଭେମାନେ କାହାକୁ ହିଁ ବଞ୍ଚାଇ ରଖିଲୁ ନାହିଁ। କେବଳ ପଶୁଗଣକୁ ଓ ଯେ ଯେ ନଗର ହସ୍ତଗତ କରିଥିଲୁ, ତହିଁର ଲୁଟିତ ଦ୍ରବ୍ୟ ସବୁକୁ ଆମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଗ୍ରହଣ କଲୁ। ଅର୍ଣ୍ଣୋନ ଉପତ୍ୟକା ନିକଟସ୍ଥ ଅରୋୟରଠାରୁ ଓ ଉପତ୍ୟକାର ମଧ୍ୟବର୍ତ୍ତୀ ନଗରଠାରୁ ଗିଲିୟଦ ପର୍ଯ୍ୟନ୍ତ ଏକ ନଗର ହିଁ ଆମ୍ଭମାନଙ୍କ ଶକ୍ତିର ଅତିରିକ୍ତ ନଥିଲା। ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ଆଗରେ ସମଗ୍ର ସମର୍ପଣ କଲେ। କେବଳ ଅମ୍ମୋନ ସନ୍ତାନମାନଙ୍କ ଦେଶ, ଅର୍ଥାତ୍ ଯବ୍ବୋକ ନଦୀର ପାର୍ଶ୍ୱସ୍ଥ ପ୍ରଦେଶ ଓ ପର୍ବତମୟ ସକଳ ନଗର ପ୍ରଭୃତି ଯେଉଁ ଦେଶ ବିଷୟରେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ନିଷେଧ କରିଥିଲେ, ତହିଁ ନିକଟରେ ତୁମ୍ଭେ ଉପସ୍ଥିତ ହେଲ ନାହିଁ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯର୍ଦ୍ଦନର ପୂର୍ବ ପାରସ୍ଥିତ ହେସବୋନ ଅଞ୍ଚଳ ଏପରି ଭାବରେ ଜୟ କରାଗଲା, ମୋଶା ସେହି କାହାଣୀକୁ ପୁନର୍ବାର କହିଲେ। ମୋଶା ସୀହୋନ ରାଜାକୁ ତାଙ୍କ ଦେଶ ମଧ୍ୟ ଦେଇ ଶାନ୍ତିପୂର୍ଣ୍ଣ ଭାବରେ ଇସ୍ରାଏଲୀୟମାନଙ୍କୁ ଯିବା ପାଇଁ ଅନୁମତି ଦେବା ନିମନ୍ତେ ଅନୁରୋଧ କଲେ। କିନ୍ତୁ ସେ ସେହି ଅନୁରୋଧକୁ ଶୁଣିବା ନିମନ୍ତେ ନାସ୍ତି କଲେ। ଈଶ୍ୱର ଯେ ପ୍ରକାର କଠୋର ଫାରୋକୁ ବିଚାର କରି ଇସ୍ରାଏଲୀୟମାନଙ୍କୁ ମିଶର ଦେଶରୁ ଉଦ୍ଧାର କରିଥିଲେ, ଠିକ୍ ସେହିପରି ଭାବରେ ସୀହୋନକୁ ଇସ୍ରାଏଲମାନଙ୍କ ହସ୍ତରେ ସମର୍ପଣ କଲେ ଏବଂ ତାହାର ଦେଶକୁ ଅଧିକାର ସ୍ୱରୂପେ ଇସ୍ରାଏଲମାନଙ୍କୁ ଦେଲେ। ଇସ୍ରାଏଲୀୟମାନେ ହେସବୋନରୁ ସମସ୍ତ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ କଲେ ଏବଂ କେବଳ ସେମାନଙ୍କର ପଶୁପଲକୁ ଲୁଟ ଭାବରେ ନିଜ ନିମନ୍ତେ ରଖିଲେ। ଏହି ଯୁଦ୍ଧର ଉଦ୍ଦେଶ୍ୟ ଅନେକ ଦାସ ଓ ସମ୍ପତ୍ତି ଠୁଳ କରିବାର ନଥିଲା। ଏଣୁ ଇସ୍ରାଏଲୀୟମାନେ ଏହି ବିଷୟରେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କଲେ। ଆଜିର ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଏହି ସ୍ଥାନରେ ଦେଖିବା। 34 ପଦ କୁହେ, ଈଶ୍ୱର ବିଚାର କରନ୍ତି, ହେସବୋନର ବିନାଶ ଅନ୍ତିମ ଦିନରେ ଆସିବାକୁ ଥିବା ଈଶ୍ୱରଙ୍କ ବିଚାରର ଏକ ଝଲକ ମାତ୍ର ଥିଲା। ଈଶ୍ୱରଙ୍କୁ କଠୋର ଭାବରେ ନିନ୍ଦା କରୁଥିବା ଦେଶଗୁଡ଼ିକୁ ଈଶ୍ୱର ବିଚାର କରିବେ। ଏଣୁ ଆସନ୍ତୁ ଆମ୍ଭେମାନେ ଜଗତର ପ୍ରଥା ଓ ସଂସ୍କୃତି ଗୁଡ଼ିକ, ଯାହା ଈଶ୍ୱରଙ୍କୁ ପ୍ରତିରୋଧ କରେ, ତଦ୍ୱାରା ପ୍ରଲୋଭିତ ନ ହେଉ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଉପରେ ଦୃଢ଼ ରୂପେ ଠିଆ ହେଉ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ଏହି ଅଧ୍ୟାୟରେ ଦେଖିବା। ଆମେ ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରୁ, ସେତେବେଳେ ଈଶ୍ୱର ତାଙ୍କ ପ୍ରତିଜ୍ଞା ଗୁଡ଼ିକୁ ସଫଳ କରନ୍ତି। ଇସ୍ରାଏଲୀୟମାନେ ଇମୋରୀୟମାନଙ୍କ ଦ୍ୱାରା ଯୁଦ୍ଧରେ ପରାସ୍ତ ହେଲେ, କାରଣ ସେମାନେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯୁଦ୍ଧକୁ ଯାଇଥିଲେ। କିନ୍ତୁ ସେମାନେ ଯେତେବେଳେ ଈଶ୍ୱରଙ୍କ ଇଚ୍ଛାର ବାଧ୍ୟ ହେଲେ, ଈଶ୍ୱର ସେମାନଙ୍କୁ ସୀହୋନ ଉପରେ ଜୟଲାଭ କରିବାକୁ ଦେଲେ। ଯାହା ଆମ୍ଭମାନଙ୍କ କର୍ମ ଆଗରେ ଯିବା କଥା, ତାହା କୌଶଳ ପ୍ରସ୍ତୁତ କରିବା ନୁହେଁ, କିନ୍ତୁ ତାହା ଯେ ଈଶ୍ୱରଙ୍କ ଇଚ୍ଛା ଅନୁମୋଦିତ, ତାହାକୁ ସୁନିଶ୍ଚିତ କରିବା ଅଟେ। ମୁଁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସମସ୍ତ ବିଷୟ କରିବା ପାଇଁ ଚେଷ୍ଟା କରୁଅଛି କି? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ସମସ୍ତେ ମିଶି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମ୍ଭେମାନେ ଆମମାନଙ୍କ ଜୀବନରେ ଅନେକ ପ୍ରକାର ଯୋଜନା, ଅନେକ ପ୍ରକାର ଚିନ୍ତା କରିଥାଉ ଆମମାନଙ୍କର କୌଣସି କାର୍ଯ୍ୟ କରିବା ନିମନ୍ତେ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କର ଇଚ୍ଛା ଅନୁଯାୟୀ ତାହାକୁ ନ କରି ଯେ ପ୍ରକାର ଆପଣଙ୍କ ଇଚ୍ଛାକୁ ଜାଣି ସେହି ଅନୁସାରେ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।